ମାତିଛନ୍ତି ସୁନା ଲୁଟେରା। 24 ଘଣ୍ଟାରେ ଦୁଇଟି ବଡ଼ ଲୁଟ୍, ଲୁଟି ନେଲେ ଲକ୍ଷାଧିକ ଟଙ୍କାର ଅଳଙ୍କାର। ପୂରା ଡେଞ୍ଜରରେ ସୁନା ଦୋକାନୀ। ବାଲେଶ୍ୱର ଜିଲ୍ଲା ସୋରରେ ଲୁଟେରା ଖେଳାଇଛନ୍ତି ଆତଙ୍କ। 24 ଘଣ୍ଟାରେ ଦୁଇ ଦୁଇଟି ବଡ଼ ବଡ଼ ଲୁଟ୍ କରି ପୋଲିସକୁ କରିଛନ୍ତି ଖୋଲା ଚ୍ୟାଲେଞ୍ଜ। ବାହାନଗା ଅସୀମିଳା ଗାଁରେ ହେମନ୍ତ କମିଳା ପଣପଣା ଠାରେ ଏକ ଜୁଏଲାରୀ ଦୋକାନ କରିଛନ୍ତି। ରାତିରେ ଦୋକାନ ବନ୍ଦ କରି ଗାଁକୁ ଫେରିଲା ବେଳେ ୪ ଜଣ ଲୁଟେରା ଦୁଇଟି ବାଇକ୍ରେ ତାଙ୍କ ପିଛା କରିଥିଲେ। ଘରଠାରୁ ଅଳ୍ପ ଦୂରରେ ତାଙ୍କୁ ବାଇକ୍ରୁ ଘୋଷାରି ନେଇ ଆକ୍ରମଣ କଲେ। ହେମନ୍ତ ତଳେ ପଡ଼ିଯିବାରୁ ତାଙ୍କ ବାଇକ୍ ଡିକି ଭାଙ୍ଗି ସୁନା ନେଇ ଲୁଟେରା ଚମ୍ପଟ ମାରିଲେ। ଖବର ପାଇ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା କରିଛି। ହେଲେ ଏପର୍ଯ୍ୟନ୍ତ ଅପରାଧୀଙ୍କ ଟେର ପାଇନି। ଗୋଟିଏ ଦିନ ପୂର୍ବରୁ ସୋର ଥାନା କେଶରୀପୁର ଫଟା ଅର୍ଜୁନ ଛକସ୍ଥିତ ନୀଳମଣି ଜୁଏଲାରୀରୁ କାନ୍ଥ ତାଡ଼ି କୋଟିଏ ଟଙ୍କାର ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଦୋକାନର ମାଲିକ ରାଜେନ୍ଦ୍ର ସାହୁ ରାତିରେ ଦୋକାନ ବନ୍ଦ କରି ଘରକୁ ଯାଇଥିଲେ। ସକାଳେ ଜୁଏଲାରୀ ଦୋକାନର କାନ୍ଥକୁ ଇଲେକ୍ଟ୍ରିକ୍ କଟର ସାହାଯ୍ୟରେ ତଡ଼ା ଯାଇଥିବା ଦେଖି ପାଖ ଦୋକାନୀମାନେ ରାଜେନ୍ଦ୍ରଙ୍କୁ ଖବର ଦେଇଥିଲେ। ରାଜେନ୍ଦ୍ର ପହଞ୍ଚି 500 ଗ୍ରାମ ସୁନା ଅଳଙ୍କାର ଓ 5 କେଜି ରୂପା ଅଳଙ୍କାର ଏବଂ ନଗଦ 10,000 ଟଙ୍କା ଲୁଟ୍ ହୋଇଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ କରିଥିଲା। 24 ଘଣ୍ଟା ଭିତରେ ଦୁଇ ଦୁଇଟି ବଡ଼ ଲୁଟ୍ ସୋରବାସୀଙ୍କ ଚିନ୍ତା ବଢ଼ାଇଛି। ବିଶେଷ କରି ସୁନା ଦୋକାନୀଙ୍କ ହୋସ୍ ଉଡ଼ାଇ ଦେଇଛି। ସୁନା ରେଟ୍ ଦିନକୁ ଦିନ ବଢ଼ୁଥିବା ବେଳେ ଏବେ ଚୋରମାନେ ସୁନା ଦୋକାନ ଓ ଦୋକାନୀକୁ ଟାର୍ଗେଟ କରୁଛନ୍ତି। ପୋଲିସ ଏମାନଙ୍କୁ କିଭଳି ସୁରକ୍ଷା ଦେବ, ଇଏ ଏବେ ବଡ଼ ପ୍ରଶ୍ନ। ବାଲେଶ୍ୱର ସୋରରୁ କୈଳାସ ଚନ୍ଦ୍ର ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।